ପବିତ୍ର ପୁରୀ ସହରକୁ ଅପରାଧମୁକ୍ତ କରିବା ଲକ୍ଷ୍ୟରେ ପୁରୀ ପୁଲିସ ପକ୍ଷରୁ ଅଭ୍ୟାସଗତ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାହାରର ଅପରାଧୀ ଯେପରି ପୁରୀରେ ଆଶ୍ରୟ ନେଇ ନ ପାରନ୍ତି, ସେଥିପାଇଁ ସହରର ହୋଟେଲ ଓ ଲଜିଂମାନଙ୍କୁ ନିୟମିତ ଚେକିଂ କରାଯାଉଛି। ଏହା ସମେତ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇ ବିଭିନ୍ନ ଥାନା ଅଞ୍ଚଳରେ ରାତିରେ ଉତ୍ପାତ କରୁଥିବା ନିଶାଖୋରମାନଙ୍କୁ ଜବତ କରାଯାଉଛି। ସହରର ପ୍ରବେଶ ପଥମାନଙ୍କରେ ରାତ୍ରକାଳୀନ ନାକା ଲଗାଯାଇ ଗାଡ଼ି ମଟରମାନଙ୍କୁ ଚେକ୍ କରାଯାଉଛି। ସହର ସମେତ ପୁରୀ ଜିଲ୍ଲାରେ ଚୋରା ନିଶା କାରବାରକୁ ପ୍ରତିହତ କରିବା ଲକ୍ଷ୍ୟରେ ଚଢ଼ାଉକୁ ମଧ୍ୟ ଜୋରଦାର କରାଯାଉଛି। ପୁରୀ ସହରକୁ ଅପରାଧମୁକ୍ତ କରିବା ଲକ୍ଷ୍ୟରେ ପୂର୍ବରୁ ସହରର କିଛି ନାମୀ ଅପରାଧୀଙ୍କ ବିରୋଧରେ ସିଆରପିସିର 110 ଦଫା ଲାଗୁ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ ମଧ୍ୟ ଅଟକ ରଖାଯାଇଛି। ବୁଧବାର ଦିନ ପୁରୀ ପୁଲିସର ରିପୋର୍ଟ ଆଧାରରେ ସହରର 17 ଜଣ ଅଭ୍ୟାସଗତ ଅପରାଧୀଙ୍କ ନାମରେ ମାନ୍ୟବର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟ ପକ୍ଷରୁ 110 ଧାରା ଜାରି କରାଯାଇଛି। ସେହି ଅପରାଧୀମାନେ ହେଲେ ସିଦ୍ଧ ମହାବୀର ଚମାର ସାହିର 41 ବର୍ଷୀୟ ବାଞ୍ଚୁ ବେହେରା, ସିଦ୍ଧ ମହାବୀର ଅଞ୍ଚଳର 23 ବର୍ଷୀୟ ଦିଲୁ ପ୍ରଧାନ, ଚକ୍ରତୀର୍ଥ ରୋଡର 34 ବର୍ଷୀୟ ବଣ୍ଟି ଓରଫ ରୁଦ୍ରନାରାୟଣ ସେଠୀ, ଧୋବାଖାଲର 21 ବର୍ଷୀୟ ନବୀନା ସାହୁ, ଝାରକଟାର 29 ବର୍ଷୀୟ ପି ଶିବା ରାଓ, ବଳିଆପଣ୍ଡା ରାଘବ ମହାରାଜ ଲେନ୍ର 33 ବର୍ଷୀୟ ପିଙ୍କୁ ଓରଫ ପିଙ୍କିନ ଦେଓ, ବଳିଆପଣ୍ଡା ବିଜୟନଗର ବସ୍ତିର 22 ବର୍ଷୀୟ ଦୋଳ ଓରଫ ଦୋଳଗୋବିନ୍ଦ ସାହୁ, ବଳିଆପଣ୍ଡା ବସ୍ତି ମଙ୍ଗଳା ସାହିର 25 ବର୍ଷୀୟ ଟିକିପୁଅ ଓରଫ ସୁଶାନ୍ତ କୁମାର ବେହେରା, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର 28 ବର୍ଷୀୟ ଶ୍ରୀଧର ନାୟକ, ଗୋଖା ସାହିର 22 ବର୍ଷୀୟ ପ୍ରଳୟ ବେହେରା ଓ 27 ବର୍ଷୀୟ ଦିବାନା ବେହେରା, ଲୋକନାଥ ରୋଡର ଜୁଲୁ ଓରଫ ଜ୍ଞାନେନ୍ଦ୍ର ମାଣିଆ, ଦେବୀଘାଟ ବାରବାଟୀର 25 ବର୍ଷୀୟ ଗୁଡୁ ଓରଫ ରୁଦ୍ରପ୍ରସାଦ ରାଉତ ଓ ବାପୁନା ଓରଫ ସନ୍ତୋଷ କୁମାର ରାଉତ, ଗଙ୍ଗାରାମ ନୂଆସାହିର ସାନୁ ଓରଫ ବିଷ୍ଣୁପ୍ରସାଦ ଦାସ, ବଳଗଣ୍ଡି ରାୟବାହାଦୁର ଲେନ୍ର ଗାଗି ଓରଫ ଅଚ୍ୟୁତାନନ୍ଦ ନନ୍ଦ ଏବଂ ଖାକିମଠ ନୂଆସାହିର କଣା ବିଷ୍ଣୁ ଓରଫ ବିଷ୍ଣୁ ମହାପାତ୍ର। ପୁରୀ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ ପୁରୀ ସହରର ସମସ୍ତ ଥାନାଙ୍କ ପକ୍ଷରୁ ସହରକୁ ଅପରାଧମୁକ୍ତ କରିବା ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଦୋଳମଣ୍ଡପ ସାହି, ବାଲିସାହି, କୁଣ୍ଢେଇବେଣ୍ଟ ସାହି ଓ ଚକ୍ରତୀର୍ଥ ରୋଡ ସମେତ ବଡ଼ଦାଣ୍ଡରେ ଅଟୋ ରିକ୍ସା ଚାଳକକୁ ନିୟନ୍ତ୍ରିତ କରିବା ସମେତ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଦିଗରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯିବା ନିମନ୍ତେ ମଧ୍ୟ ସହରର ନାଗରିକମାନଙ୍କ ପକ୍ଷରୁ ଆଶା ପ୍ରକଟ କରାଯାଇଛି। ପ୍ରଚଣ୍ଡ ଖରା ତାପରେ ଆଉଟୁପାଉଟୁ ହୋଇ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଗଣଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ ଛାଇ ଓ ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ତ କରାଯାଇ ନାହିଁ, ମାତ୍ର ସେଠାରେ ଡ୍ୟୁଟି କରୁଥିବା ପୁଲିସ ବାବୁମାନେ ମଧ୍ୟ ଯାତ୍ରୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଆବଶ୍ୟକ ବୋଲି କିଛି ପର୍ଯ୍ୟଟକ ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ଜଣେ ଭକ୍ତ ହିସାବରେ ଦର୍ଶନ କରିବାକୁ ଆସି ଲମ୍ବା ଲାଇନରେ ଲାଗିଲା ପରେ ଜୋତା ରଖିବା ପାଇଁ ବି ଲମ୍ବା ଲାଇନ୍, ସବୁ ଲାଇନରେ ରଖିଲା ପରେ ବ୍ୟବସ୍ଥା ଭିତରେ ଗୋଟେ ଜାଗାରେ ଜୋତା ରଖ, ଗୋଟେ ଜାଗାରେ ଲଗେଜ ରଖ, ସେ ବ୍ୟବସ୍ଥା ତ ଯାହା କରିସାରିଲା ପରେ ଭୀଷଣ ଖରା ମଧ୍ୟରେ ତମ୍ବୁ ନାହିଁ। ଯଦି ଜଣେ ତମ୍ବୁ ପର୍ଯ୍ୟନ୍ତ ଯାଇକି ଜୋତା ରଖୁଛି, ରଖି ସାରିଲା ପରେ ଯେତେବେଳେ ଫେରିକି ଆସୁଛି, ସେ ତମ୍ବୁ ତଳୁ ଯେହେତୁ ଲାଇନ୍ ରହିଛି, ମୁଁ ମିଷ୍ଟର ମହାନ୍ତିକି କହିଲି ଯେ ଆପଣଙ୍କ ୟାର ମନ୍ଦିର ପ୍ରଶାସନକୁ କହି କିଛି ଅଲଗା ବ୍ୟବସ୍ଥା କରନ୍ତୁ। କହିଲେ ଆଜ୍ଞା ଆମେ କିଛି କରିପାରିବୁନି। ମୁଁ କହିଲି ଜଣେ ଆପଣ ଟିକେ ନିଜେ ଜଣେ ପୋଲିସ ଅଫିସର ଜୋତା ପିନ୍ଧିଛନ୍ତି, ଜୋତା ଖୋଲିକି ଗୋଟେ ସେକେଣ୍ଡ ଠିଆ ହୁଅନ୍ତୁ, ଦେଖିବେ ଲୋକ ଜଣେ ଠିଆ ହେଇପାରିବନି। ଏଠି ଆଜ୍ଞା ଦର୍ଶନ କରିବାକୁ ଆସୁନି, ତାହେଲେ ଭଗବାନଙ୍କ ଦଣ୍ଡ ପାଇବାକୁ ଆସୁଛି ଏଠିକି ଜଣେ। ତେଣୁ ସେ କହିଲା ପରେ ସିଏ ମୋତେ ଓଲଟା, ମୁଁ କହିଲି ଆଜ୍ଞା ଜଣେ ପବ୍ଲିକ ଆମେ କ'ଣ କରିବୁ? ମୁଁ କହିଲି ଆପଣ ଜଣେ ପବ୍ଲିକ ଅଫିସର, ମନ୍ଦିର ପ୍ରଶାସନକୁ କୁହନ୍ତୁ, ପ୍ରଶାସନ ଦାୟିତ୍ୱ ସମ୍ଭାଳିବା ହେଉଛି ଆପଣଙ୍କର, ସେ ବ୍ୟବସ୍ଥା ଆପଣ ପ୍ରଶାସନକୁ କହିକି କରେଇବେ। କହିବା ଦ୍ୱାରା ଆଜ୍ଞା ମୋତେ ଗାଳି ଗୁଲଜ କରି ଗେଟ୍ ଆଉଟ୍ ଫେଟ୍ ଆଉଟ୍ ଗାଳି ଦେଲେ ମିଷ୍ଟର ମହାନ୍ତି। ତାପରେ ଆଜ୍ଞା କ'ଣ କରିବୁ, ଆପଣମାନଙ୍କ ପାଖକୁ ଆସିଲୁ, ଆପଣମାନଙ୍କ ପାଖକୁ ଆସିବୁ। ମୁଁ ଚାହୁଁଛି ଏକୁ ମିଡ଼ିଆରେ ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ ଆମ ପୁରୀର ମନ୍ଦିର ପ୍ରଶାସନ କରୁଛି କ'ଣ। ଆଉ ତାପରେ ଇଏ ପ୍ରଶାସନ ଦାୟିତ୍ୱରେ ଥିବା ଏ police officer, public servant, they are misbehaving to the people.